ସକାଳ ଧୂପ ଏବଂ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ସମ୍ପନ୍ନ ହେବ, ଦତ୍ତ ମହାପାତ୍ର ସେବକମାନେ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏବଂ ଚଳିତ ରଥଯାତ୍ରା ପରେ ହିଁ ମହାପ୍ରଭୁଙ୍କର ପ୍ରଥମ ବନକଲାଗି ନୀତିକାନ୍ତି ସମ୍ପନ୍ନ ହେବ। ଆମ ସହିତ ରବିଶଙ୍କର ପ୍ରତିହାରୀ ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ, କୁହନ୍ତୁ କିଭଳି ଭାବେ ଆଜି ବନକଲାଗି ନୀତି ସମ୍ପନ୍ନ ହେବ? ମହାପ୍ରଭୁ ହେରା ପଞ୍ଚମୀ ପୂର୍ବ ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ସମ୍ପନ୍ନ ହୋଇଥିଲା, ତାପରେ ମହାପ୍ରଭୁ ଆସି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି।
ବର୍ଷକର ସବୁଠୁ ଏଇ ବନକଟା ଟିକେ ତାକୁ ଅଧିକା ସମୟ ଲାଗେ। ଏକୁ କୁହାଯାଏ ସେଥିପାଇଁ ବଡ଼ ବନକ। ବଡ଼ ବନକ ଅର୍ଥ ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିଲେ, ଯଥା ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ଏଇ ବନକଲାଗିଟା କାର୍ଯ୍ୟ ଆରମ୍ଭ ହୁଏ। ଏଇ ବନକଲାଗି କେବଳ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା କରାଯାଏ। କରାଯିବାର ପରେ ଠାକୁରଙ୍କର ମାଘ ସ୍ନାନ ହୁଏ। ମାଘ ସ୍ନାନ ସରି ଅନ୍ୟାନ୍ୟ ନୀତିକାନ୍ତି ଯାହା ବାକି ଥାଏ ସବୁ କରିବାକୁ ହୁଏ।
ସେ ସମୟରେ ପୁରାପୁରି ଦର୍ଶନ ବନ୍ଦ ନା ନାଇଁ ଦୂରରୁ ଭକ୍ତମାନେ ଦର୍ଶନ କରିପାରିବେ?
କୌଣସି ପ୍ରକାର ଦର୍ଶନ କରିପାରିବେନି। 3 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ।
ନିଶ୍ଚିତ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କୁହନ୍ତୁ, ଆଗକୁ ଚିତାଲାଗି ଅମାବାସ୍ୟା ରହିଛି, ଆଗକୁ ହେରା ପଞ୍ଚମୀ ରହିଛି, ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ପରଦିନ ମାନେ ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ, ସେ ସୁବର୍ଣ୍ଣ ଚିତା ଏବଂ ରୌପ୍ୟ ସେ ରାହୁ ରେଖାକୁ ଓଲାଗି କରିଦିଆଯାଇଥିଲା ଏବଂ ଏବେ କିଭଳି ଭାବେ ବନକଲାଗି କରାଯାଉଛି?
ନାଇଁ ଶୁଣନ୍ତୁ, ବନକଲାଗି ଗୋଟେ ବର୍ତ୍ତମାନ ମହାପ୍ରଭୁ ନବଦିନ ଯାତ୍ରା ସାରିକିରି ଏବଂ ଗୁଣ୍ଡିଚା ମଣ୍ଡପରେ ଯେଉଁ 9 ଦିନ ନବଦିନ ଯାତ୍ରା କରିଥିଲେ, ହେରା ପଞ୍ଚମୀ ଦିନ ବନକଲାଗି ଗୋଟେ ହେଇଥିଲା। ଏବଂ ମହାପ୍ରଭୁ ଏଇ ବାହୁଡ଼ାରେ ଯେତେବେଳେ ଆସିଲେ, ନୀଳାଦ୍ରି ବିଜେ କଲେ, ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ପୂର୍ଣ୍ଣ ଭାବରେ ମଳିନ ହେଇଛି। ତେଣୁକରି ଏଇ ବନକ ଲାଗିଟା ନିହାତି ଆବଶ୍ୟକତା ବର୍ତ୍ତମାନ ହେଇଛି। ଏଇଟା ଗୋଟେ ବଡ଼ ବନକ ଲାଗି, ତେଣୁକରି ନିଶ୍ଚିତ ଭାବରେ ଏଇ ଜିନିଷଟି 3-4 ଘଣ୍ଟାର ସମୟ ଲାଗିବ ଏବଂ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିଲେ ମହାପ୍ରଭୁଙ୍କର ବନକ ଲାଗି ହେବ। ତେଣୁକରି ମହାପ୍ରଭୁଙ୍କର ବନକ ଲାଗି ହେଲେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ମହାପ୍ରଭୁଙ୍କର ଅତି ସୁନ୍ଦର ଦେଖାଯିବ। ତେଣୁକରି ଆଜି ରଥ ମହାପାତ୍ରମାନେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଦ୍ୱିତୀୟ ସରିଲେ ବା ସେମାନେ କରିବେ ଏବଂ ସେହି ସମୟ ଯାକ ମହାପ୍ରଭୁଙ୍କର ମାନେ ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଭିତର ବେଢ଼ା ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଦର୍ଶନ ହେଇପାରିବ ନାହିଁ। ଯେଉଁ 4 ଘଣ୍ଟାଟି ଦର୍ଶନ ବନ୍ଦ ରହିବ, 5ଟା ବେଳୁ ବନ୍ଦ ରହିବ ଏବଂ ତାପରେ ବନକ ଲାଗି ସରିଲେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଏସବୁ ହେବ। ତେଣୁକରି ଏଇ ଯେଉଁ ବନକ ଲାଗିଟା ନିହାତି ଆବଶ୍ୟକତା, କାହିଁକିନା ସେଇ ଯେଉଁ ରଥ
ଚଳିତ ବର୍ଷ ନବଯୌବନ ଦର୍ଶନ କରିପାରିନଥିଲେ ଅଗଣିତ ଭକ୍ତମାନେ। ସତରେ ପ୍ରଥମ ଯେତେବେଳେ ମାନେ ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ନୀତିକାନ୍ତି ଗୁପ୍ତ ଉପଚାର ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବନକଲାଗି ହୋଇଥାଏ, କିନ୍ତୁ ଏବେ ମହାପ୍ରଭୁଙ୍କର ଆଜି ବଡ଼ ବନକଲାଗି ପରେ ଅତୀବ ସୁନ୍ଦର ଦେଖାଯିବ ମହାପ୍ରଭୁ।
ନାଇଁ, ନିଶ୍ଚିତ ଭାବରେ, କାହିଁକି ନା ସେଇ ଯେଉଁ ବନକ ଲାଗି ହେଇଥିଲା ମହାପ୍ରଭୁ ଏଥର ଗୋଟେ ଅଣସରରେ, ଯେଉଁ ଅଣସର ଭିତରେ ସେ ବନକ ଲାଗି ଯେଉଁ କରାଗଲା ଏବଂ ତା ଭିତରେ ବର୍ତ୍ତମାନ ରଥଯାତ୍ରା ବାହୁଡ଼ା ଗୋଟିଏ ଦିନରେ ରଥଯାତ୍ରା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନ ପଡ଼ିବା ହେତୁ ବନକ ଲାଗି ସେଇଭଳି ଭାବରେ ଭଲ ଭାବରେ ହେଇପାରିନଥିଲା ଏବଂ ହେରା ପଞ୍ଚମୀ ଦିନ ଯାହା ବି ହେଇଥିଲା। କିନ୍ତୁ ଏଇ ଯେଉଁ ଆଜି ବନକ ଲାଗି ହେବ, ଏଇ ବନକ ଲାଗିରେ ମହାପ୍ରଭୁ ଅତି ସୁନ୍ଦର ଦେଖାଯିବେ, ମହାପ୍ରଭୁଙ୍କ ଶ୍ରୀମୁଖ ଅତି ସୁନ୍ଦର ଭାବରେ ହେଇଯିବ। କାହିଁକି ନା ବନକ ଲାଗିକି ସେ ସମୟ ସେତେବେଳେ ମିଳିନଥିଲା। ଆଉ ଯାହା ବି ହଉ, ଆଜି ମହାପ୍ରଭୁଙ୍କର ସେଇ 4 ଘଣ୍ଟା ବନକ ଲାଗି ସମୟରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାରଟା ହେବା ନିହାତି ଆବଶ୍ୟକତା ଅଛି। ଆଜି ବୁଧବାର ଅଛି, ବୁଧବାର ମହାପ୍ରଭୁ ବନକ ଲାଗି ହେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତିକାନ୍ତି ସମ୍ପନ୍ନ କରିବେ। ପ୍ରାକୃତିକ ରଙ୍ଗ ହିଙ୍ଗୁଳା, ହରିତାଳ ଏବଂ ଶଙ୍ଖର ଧଳା ଏବଂ ଦୀପ ର ପ୍ରଜ୍ୱଳିତ ହେଉଥିବା ସେ କଳା ରଙ୍ଗରେ, ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଯେଉଁ ବନକ ପେଡ଼ି ଦତ୍ତ ମହାପାତ୍ର ସେବକମାନଙ୍କର ରହିଥାଏ, ସେ ବନକ ପେଡ଼ିକୁ ଖୋଲିବା ପରେ ମହାପ୍ରଭୁଙ୍କର ପ୍ରାକୃତିକ ରଙ୍ଗରେ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ ସମସ୍ତ ଦତ୍ତ ମହାପାତ୍ର ସେବକମାନେ।